ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 172। 172ତମ ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ନିଶ୍ଚିତ ଭାବେ ଜଣାପଡ଼ିବ, ଯାହାଫଳରେ ଆପଣ ଏଜୁକେସନ୍ ସେକ୍ଟରରେ ଅପଡେଟ୍ ରହିପାରିବେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ମାଟ୍ରିକ ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି ଥିଲେ ଗ୍ରେସ୍ ମାର୍କ ମିଳିବ ବୋଲି ପରୀକ୍ଷା ନିୟନ୍ତ୍ରକ ଯିଏ କହିଛନ୍ତି, ବର୍ତ୍ତମାନ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି ନିହାରଞ୍ଜନ ମହାନ୍ତି। କପି କରି ଧରା ପଡ଼ିଛନ୍ତି 188 ଜଣ, କିନ୍ତୁ ମାଟ୍ରିକ ପରୀକ୍ଷାରେ ଗ୍ରେସ୍। ଆପଣ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚାଲିଥିବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଗଣିତ ପ୍ରଶ୍ନପତ୍ର ତ୍ରୁଟି ଥିବା ଅଭିଯୋଗ ହୋଇଛି। ବୁଧବାର ଦିନ ହୋଇଥିବା ମାଟ୍ରିକ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ଅନେକ ପରୀକ୍ଷା କେନ୍ଦ୍ର ଅଭିଯୋଗ କରିଛନ୍ତି। କିନ୍ତୁ ହଲ୍ରେ ଥିବା ପରୀକ୍ଷକ ଏବଂ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ଫଳରେ ପରୀକ୍ଷା ଠିକ୍ଠାକ୍ ଚାଲିଥିବା ସୂଚନା ମିଳିଛି। ପ୍ରଶ୍ନପତ୍ରରେ ତ୍ରୁଟି ଜଣାପଡ଼ିବା ପରେ ଏହାର ଯାଞ୍ଚ କରାଯାଇ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଆପଣ ଦେଖନ୍ତୁ, ବୋର୍ଡ ପକ୍ଷରୁ ଯେଉଁ କୋଶ୍ଚିନ୍ ହେଉଛି, କ'ଣ କୋଶ୍ଚିନ୍ କେହି ଚେକ୍ କରୁନାହାନ୍ତି? କୋଶ୍ଚିନ୍ ତ ତିନୋଟି ଫେଜ୍ରେ ହୁଏ, ତ ତାକୁ ମଧ୍ୟ ଯିଏ ଚେକ୍ କରୁଛନ୍ତି ସେ କେମିତି ଚେକ୍ କରୁଛନ୍ତି? ଏଇ ଜିନିଷ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। କୋଶ୍ଚିନ୍ ଭୁଲ ହେବ କାହିଁକି? ଗ୍ରେସ୍ ତ ମିଳିବ, କିନ୍ତୁ ପିଲାଙ୍କର ମାନସିକ ସ୍ଥିତି ଉପରେ ଯେଉଁ ପ୍ରେସର ପଡ଼ୁଛି, ସେ ଅନ୍ୟ କୋଶ୍ଚିନ୍ ଆନ୍ସର ଦେଇପାରିବେ ନାହିଁ। ତେବେ ଆପଣ ଦେଖନ୍ତୁ, ହାଇସ୍କୁଲ ପରୀକ୍ଷା ଗଣିତ ପାର୍ଟ 1 ପ୍ରଶ୍ନପତ୍ର ସେଟ୍ରେ ଏବଂ ସି ଓ ସେଟ୍ ଡିର କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ ଅନେକ ତ୍ରୁଟି ଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ସ୍ତମ୍ଭ ମିଳନରେ ସେଟ୍ ଡି ପାଖାପାଖି ଦୁଇଟି ତ୍ରୁଟି ଥିବା ବେଳେ ସେଟ୍ ସିରେ ସ୍ତମ୍ଭ ମିଳନରେ ପାଞ୍ଚଟି ତ୍ରୁଟି ପରୀକ୍ଷାର୍ଥୀମାନେ କହିଛନ୍ତି। ସାଲେପୁର ହାଇସ୍କୁଲ କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଜଣେ ମେଧାବୀ ଛାତ୍ର ଛାତ୍ରୀ ଅର୍ପିତା ଆଚାର୍ଯ୍ୟଙ୍କ କହିବା ଅନୁସାରେ ଗଣିତ ତାଙ୍କର ସେଟ୍ ସି ପଡ଼ିଥିଲା। ସେଟ୍ ସିର ପାର୍ଟ 1 ଅବଜେକ୍ଟିଭ ନମ୍ବର 9 ପ୍ରଶ୍ନ ଜ୍ୟାମିତି ସ୍ତମ୍ଭ ମିଳନ କରିବାକୁ ପାଞ୍ଚଟି ପ୍ରଶ୍ନ ଆସିଥିଲା। କ ସ୍ତମ୍ଭରେ ଯେଉଁ ପାଞ୍ଚଟି ପ୍ରଶ୍ନ ଆସିଥିଲା, ତାର ଉତ୍ତର କାଢ଼ିବା ପରେ ଖ ସ୍ତମ୍ଭ ରହିଥିବା ପ୍ରଶ୍ନ ଉତ୍ତର ଆଦୌ ମେଳ ଖାଉନଥିଲା ବୋଲି ଛାତ୍ରୀ ଅର୍ପିତା କହିଛନ୍ତି। ଖ ସ୍ତମ୍ଭରେ ଥିବା ସମସ୍ତ ସମ୍ଭାବ୍ୟ ଉତ୍ତର ଭୁଲ ଥିବା ଅର୍ପିତା ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ପିଲାମାନେ ଇନଭିଜିଲେଟରଙ୍କୁ ଜଣାଇବା ପରେ ସେମାନେ ପରୀକ୍ଷା ଦେବାକୁ ପରାମର୍ଶ ଦେବା ସହିତ ଭୁଲ ଥିଲେ ଗ୍ରେସ୍ ମିଳିବ ବୋଲି କହି ପିଲାଙ୍କୁ ବୁଝାଇଥିଲେ। ବୋର୍ଡର ଜଣେ ଗଣିତ ଏକ୍ସପର୍ଟଙ୍କ କହିବା ଅନୁସାରେ ସେଟ୍ ସିରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନରେ ତିନି ଚାରିଟି ତ୍ରୁଟି ରହିଛି। ଏହା ସହିତ ସେଟ୍ ଡିରେ ସ୍ତମ୍ଭ ମିଳନରେ ମଧ୍ୟ ଗୋଟିଏ ଦୁଇଟି ତ୍ରୁଟି ଥିବା ସମ୍ପୃକ୍ତ ଗଣିତ ଏକ୍ସପର୍ଟ କହିଛନ୍ତି। ଅନ୍ୟ ଗୋଟେ ଦୁଇଟି ସେଟ୍କୁ ସେ ଦେଖିନଥିବା କହିଛନ୍ତି। ବୋର୍ଡ ନିୟମ ଅନୁସାରେ ଯେଉଁ ସେଟ୍ରେ ଯେତିକି ଭୁଲ ଅଛି, ସେହି ସେଟ୍ ପାଇଁ ପରୀକ୍ଷାର୍ଥୀ ସମ୍ପୃକ୍ତ ପ୍ରଶ୍ନକୁ କରିଥାନ୍ତୁ ବା ନ କରିଥାନ୍ତୁ, କିନ୍ତୁ ସେମାନଙ୍କୁ ଗ୍ରେସ୍ ପାଇବେ। ତେଣୁ ପରୀକ୍ଷାର୍ଥୀମାନେ ବିବ୍ରତ ନ ହୋଇ ଆଗକୁ ଥିବା ପରୀକ୍ଷାକୁ ସ୍ଥିର ମନେ ଦିଅନ୍ତୁ ବୋଲି ସମ୍ପୃକ୍ତ ବୋର୍ଡ ଏକ୍ସପର୍ଟ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାରଞ୍ଜନ ମହାନ୍ତି କହିଛନ୍ତି ଯେ ଏ ସଂକ୍ରାନ୍ତରେ କିଛି ଅଭିଯୋଗ ମିଳିନାହିଁ। ପିଲା ଏବଂ ଅଭିଭାବକଙ୍କ ଅଭିଯୋଗ ଆସିବା ପରେ ତ୍ରୁଟି ଅଭିଯୋଗ ହୋଇଥିବା ପ୍ରଶ୍ନପତ୍ରକୁ ଯାଞ୍ଚ କରାଯିବ। ତ୍ରୁଟି ଥିବା ଜଣାପଡ଼ିଲେ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମିଳିବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାରଞ୍ଜନ ମହାନ୍ତି କହିଛନ୍ତି। ଆଜି ପରୀକ୍ଷାର 243 ଜଣ ମାଲପ୍ରାକ୍ଟିସ୍ ହୋଇଛନ୍ତି ଏବଂ ମାଟ୍ରିକ ଗଣିତ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିଥିବା 188 ଜଣ, ମାଧ୍ୟମର ବିଜ୍ଞାନ ପରୀକ୍ଷାରେ ଏବଂ 3 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ବିଜ୍ଞାନ ପରୀକ୍ଷାର ଆପଣଙ୍କର 52 ଜଣ ପରୀକ୍ଷାର୍ଥୀ କପି କରି ମାଲପ୍ରାକ୍ଟିସ୍ ଯୋଗୁଁ ଧରା ପଡ଼ିଛନ୍ତି। ନିଶ୍ଚିତ ଭାବେ ଏ ଗୋଟେ ଘଟଣା ଯେ ବୋର୍ଡର କୌଣସି ପରୀକ୍ଷା ଠିକ୍ ଭାବରେ ପରିଚାଳନା କରିପାରୁନାହିଁ, ସବୁଥିରେ ତ୍ରୁଟି ଆସୁଛି। ଏଇ ଜିନିଷ କ'ଣ ପାଇଁ? ଓକେ, ନେକ୍ସଟ ଦେଖନ୍ତୁ, ସାମାନ୍ୟ ବିଳମ୍ବ ହେବାରୁ ପରୀକ୍ଷା ଦେବାକୁ ଦେଲେନି, ରାସ୍ତା ଫାଡ଼େ ଫାଟିଗଲା ସାଇକେଲ ଚକ। ଆପଣ ଦେଖିପାରୁଥିବେ, ସାମାନ୍ୟ ବିଳମ୍ବ ହେବାରୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଜଣେ ଛାତ୍ର। ସୂଚନା ଅନୁସାରେ ବୁଧବାର ଗଣିତ ପରୀକ୍ଷା ଥିଲା। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅମରପଲ୍ଲୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଜିତୁ କର୍ମୀ ଲୁଲପତଙ୍କ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଏକ ସାଇକେଲରେ ପରୀକ୍ଷା ଯାଇଥିଲେ। କିନ୍ତୁ ରାସ୍ତା ଖରାପ ଯୋଗୁଁ ବାଟରେ ସାଇକେଲ ଚକ ଫାଟି ଯାଇଥିଲା। ପରୀକ୍ଷା କେନ୍ଦ୍ରରେ କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ। ହେଲେ ପରୀକ୍ଷା କେନ୍ଦ୍ର ଦାୟିତ୍ୱ ଥିବା ସୁପରିଟେଣ୍ଡେଣ୍ଟ ଜିତୁଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। ଓଲଟି ଅଧଘଣ୍ଟା ବିଳମ୍ବରେ ଆସିଥିବା ଦର୍ଶାଇ ଏକ ଲେଖାରେ ଜିତୁଙ୍କର ଦସ୍ତଖତ କରି ନେଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର। ସେମାନେ ବିଳମ୍ବ ଯୋଗୁଁ ଜଣେ ଛାତ୍ର ଭବିଷ୍ୟତ କିପରି ଖେଳାଯାଇପାରେ, ତା ଘଟଣା ବିସ୍ମୟ ସୃଷ୍ଟି କରିଛି। କିନ୍ତୁ ହଁ, exam code and conduct rule ଅଛି, ସେଥିରେ ଏହା ଥାଏ ଯେ ଅଧଘଣ୍ଟାରୁ ଅଧିକା ବିଳମ୍ବରେ ଆସିଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ। କିନ୍ତୁ ହଁ, ଗୋଟେ ଏଇ ଜିନିଷକୁ କନସିଡର କରିବା କଥା ମୋତେ ଲାଗୁଛି। କିନ୍ତୁ ଆପଣଙ୍କର ମତାମତ କ'ଣ, ଆପଣ ଜଣାଇବେ। ଓକେ।
ନେକ୍ସଟ ଦେଖନ୍ତୁ, ବିନା ସ୍ୱୀକୃତି ପ୍ରମାଣପତ୍ରରେ ଚାଲିଛି ଘରୋଇ ସ୍କୁଲ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମନ୍ତ୍ରୀ କହିଛନ୍ତି। ଶିକ୍ଷା ଅଧିକାର ଅଧିନିୟମ 2019 9 ଅନୁସାରେ ସମସ୍ତ ଘରୋଇ ସ୍କୁଲ ସରକାରଙ୍କଠୁ ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ଯଥା ସିଓଆର୍ ପାଇବେ, ନେବେ ଏବଂ ଆରଟିଇ ନିୟମ ପାଳନ କରୁଥିବା ପ୍ରତ୍ୟେକ ଘରୋଇ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 5 ବର୍ଷ ପାଇଁ ସିଓଆର୍ ପ୍ରଦାନ କରାଯାଉଛି। କିନ୍ତୁ ଓଡ଼ିଶାର ବହୁ ସ୍କୁଲ ବିନା ସିଓଆର୍ରେ ଚାଲୁଛି। ଆଜି ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲିଖିତ ପ୍ରଶ୍ନ ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଦେଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2019-20 ଶିକ୍ଷାବର୍ଷରେ 840ଟି ଘରୋଇ ସ୍କୁଲ ସ୍ୱୀକୃତି ପ୍ରମାଣପତ୍ର ପାଇଁ ସରକାରଙ୍କୁ ଆବେଦନ କରିଥିଲେ। ତାହା ମଧ୍ୟରୁ 400 ଆପଣଙ୍କର 89ଟି ସ୍କୁଲ ସିଓଆର୍ ଦିଆଯାଇଛି ଏବଂ 351ଟି ସ୍କୁଲ ସିଓଆର୍ ପାଇନାହାନ୍ତି। ତା ମଧ୍ୟରୁ ଜଗତସିଂହପୁର ସର୍ବାଧିକ 116ଟି ସ୍କୁଲ ରହିଛି। ସେହିପରି 2017-18 ମସିହାରେ ଆବେଦନ କରିଥିବା 3955ଟି ଘରୋଇ ସ୍କୁଲ ମଧ୍ୟରୁ 3350ଟି ସ୍କୁଲକୁ ସିଓଆର୍ ପ୍ରଦାନ କରାଯାଇଥିଲା ବେଳେ 605ଟି ସ୍କୁଲ ପ୍ରଦାନ କରାଯାଇନଥିଲା। ତେବେ 2018-19ରେ ଆବେଦନ କରିଥିବା 927ଟି ସ୍କୁଲ ମଧ୍ୟରୁ 259ଟି ସ୍କୁଲକୁ ସିଓଆର୍ ପ୍ରଦାନ କରାଯାଇନଥିଲା। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେଉଁ ସ୍କୁଲ ଗୁଡ଼ିକ ସିଓଆର୍ ପାଇଁ ଆବେଦନ କରୁନାହାନ୍ତି କିମ୍ବା ବିନା ସିଓଆର୍ରେ ସ୍କୁଲ ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସେଇ ଅନୁସାରେ ଜିଲ୍ଲା ଶିକ୍ଷାଧିକାରୀମାନେ ଏପରି ସ୍କୁଲ କର୍ତ୍ତୃପକ୍ଷଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସ୍କୁଲ ଗୁଡ଼ିକ ଦେଉଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଆମେ ସେ ଦିଗରେ ପ୍ରଚେଷ୍ଟା ଜାରି ରଖିଛୁ। ଯେଉଁମାନେ ବିନା ସିଓଆର୍ ଚଲାଉଛନ୍ତି, ତାଙ୍କୁ କିଭଳି ବନ୍ଦ କରାଯାଇପାରିବ ଏବଂ ଯେଉଁମାନେ ସିଓଆର୍ ବି ପାଇଛନ୍ତି, ସେମାନେ ଇଲିଗାଲ ଉପାୟରେ ପାଇଛନ୍ତି ଏବଂ ସେ ସିଓଆର୍ ବି କ୍ୟାନସେଲ୍ କେମିତି କରାଯିବ। ଓକେ, ନେକ୍ସଟ ଦେଖନ୍ତୁ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି, ଆଉଟସୋର୍ସିଂ ଉଚ୍ଛେଦ କରାଯାଉ, ବିରୋଧୀ ନେତା ତାହା କହିଛନ୍ତି। ସମାନ କାମକୁ ସମାନ ଦରମା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏହାକୁ ଠିକଣା ଭାବେ ପାଳନ କରାଯାଉ ନାହିଁ। ଚୁକ୍ତିଭିତ୍ତିରେ ନିଯୁକ୍ତି ପାଉଥିବା କର୍ମଚାରୀମାନେ ଯେଉଁ ବେତନ ପାଉଛନ୍ତି, ସେଥିରେ ପରିବାର ଚଳାଇବା ମୁସ୍କିଲ। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଉଟସୋର୍ସିଂ ପ୍ରଚୁର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଉଟସୋର୍ସିଂ ବ୍ୟବସ୍ଥା ବନ୍ଦ କରି ଚୁକ୍ତିଭିତ୍ତିରେ ନିଯୁକ୍ତି କର୍ମଚାରୀଙ୍କ ବେତନ ବୃଦ୍ଧି କରାଯାଉ, ଏହାର ଅନୁଧ୍ୟାନ ପାଇଁ ଗୃହ କମିଟି ଗଠନ କରାଯାଉ ବୋଲି ବିରୋଧୀ ନେତା ପ୍ରଦୀପ ନାୟକ ବିଧାନସଭାରେ କହିଛନ୍ତି। ବୁଧବାର ଶୂନ୍ୟକାଳରେ ଶ୍ରୀ ନାୟକ କହିଥିଲେ ଯେ ଜଣେ କର୍ମଚାରୀ ନିୟମିତ ହେବା ପାଇଁ 6 ବର୍ଷ ଠିକାରେ କାମ କରୁଛି। ଠିକାରେ 8880 ଟଙ୍କା ପାଉଛି, ଆହୁରି କମ୍ ପାଉଛି, କାରଣ 6500 ଟଙ୍କା ପାଉଛି। ରାଜ୍ୟ ଜଣେ କୁଶଳୀ ଶ୍ରମିକ ଦୈନିକ ମଜୁରୀ 260ରୁ 200 430 ଟଙ୍କା ବୃଦ୍ଧି କରାଯାଇଛି। ହେଲେ ମାସିକ ହିସାବ କଲେ ଜଣେ ଏହି ଶ୍ରେଣୀର ଶ୍ରମିକକୁ 12,900 ଟଙ୍କା ମିଳୁଛି, କିନ୍ତୁ ସରକାର ନିଯୁକ୍ତି ଦେଉଥିବା କର୍ମଚାରୀ ପାଉଛନ୍ତି 8800 ଟଙ୍କା। 6 ବର୍ଷ କାର୍ଯ୍ୟକାଳ ସ୍ୱଳ୍ପ ପଇସାରେ କଟିବାକୁ ପଡୁଛି। ଏଥିରେ ପୁଣି ଆପଣଙ୍କର ସରକାର ସ୍ୱଚ୍ଛତା କଥା କହୁଛନ୍ତି। ଏତିକି ପଇସା ଜଣେ କର୍ମଚାରୀ କି ନିଜ ପିଲା ପରିବାର କିପରି ଚଳିବେ? ପୋଲିସ ବିଭାଗର ଜଣେ କର୍ମଚାରୀ ଚୁକ୍ତି ଭିତ୍ତିରେ ମାସକୁ ଯଦି 16,000 ଟଙ୍କା ପାଉଛି, ସେ ପରିବାର ପରିଚାଳନା କରିବ କିପରି କରିବ ବୋଲି ସେ ପ୍ରଶ୍ନ କରିଥିଲେ। ଦିଲ୍ଲୀ ସରକାର ଜଣେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 14,842 ଟଙ୍କା ରହିଥିଲା ବେଳେ ଓଡ଼ିଶାର ଏହାକୁ ଲାଗୁ କଲେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଆଉଟସୋର୍ସିଂ ଜରିଆରେ ସରକାର ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି। ରାଜ୍ୟରେ ଏ ଧରଣର ନିଯୁକ୍ତିରୁ କିଛି ଫାଇଦା ମିଳୁନାହିଁ। ତେବେ ଏହାର ତଦନ୍ତ ପାଇଁ ଗୃହ କମିଟି ଗଠନ କରାଯାଉ ଏବଂ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ କରି ଚୁକ୍ତିଭିତ୍ତିକ ଯେଉଁ ଦରମା ଅଛି ବୃଦ୍ଧି କରାଯାଉ ବୋଲି ଯାହା ଦାବି ଉଠିଛି। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର, ଯେଉଁଠି ଅଧ୍ୟୟନ ସେଇଠି ଶୟନ। ଦିନବେଳା ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଶ୍ରେଣୀଗୃହ ସଞ୍ଜ ନଇଁବା ପରେ ପିଲାଙ୍କ ବିଶ୍ରାମ ଏବଂ ଶୟନ କକ୍ଷ ପାଲଟୁଛି। ଯେଉଁ ଖଟରେ ବସି ସେମାନେ ପାଠ ପଢ଼ୁଛନ୍ତି, ସେଇଠାରେ ହିଁ ଶୋଉଛନ୍ତି। ବଡ଼ ପିଲା ଖଟରେ ଶୋଉଥିଲା ବେଳେ ତୃତୀୟ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀ ପିଲା କକ୍ଷର ତଳେ ବିଛଣା ପାରି ଶୋଉଛନ୍ତି ଏବଂ ସେଠି ଆପଣଙ୍କର ଶୌଚାଳୟ ପାଇଁ ବି ବ୍ୟବସ୍ଥା ନାହିଁ। ପାଇଖାନା ନିର୍ମାଣ କରାଯାଇଥିଲା, କିନ୍ତୁ ପାଣି ଆସୁନି। ତ ତେଣୁ ସେ ପାହାଡ଼କୁ ଯାଉଛନ୍ତି, ପିଲା ଢାଳ ଧରି ପାହାଡ଼କୁ ଯାଉଛନ୍ତି। ଆଶ୍ରମ ବିଦ୍ୟାଳୟର ପରିବେଶ ସବୁଜ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ପ୍ରୟାସ ଚାଲିଛି ସତ, ତଥାପି ପିଲାମାନଙ୍କ ରହିବା ଏବଂ ଶୌଚାଳୟ ବ୍ୟବସ୍ଥା ଅଭାବ ଜାରି ରହିଛି। ତ ଆପଣ ଦେଖିପାରୁଥିବେ ଚିତ୍ର। ନେକ୍ସଟ ଆପଣ ଦେଖନ୍ତୁ ରହିଛି, +2 ପରୀକ୍ଷାରେ କିସ୍ ଦେବେ 1400 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନିଶ୍ଚିତ ଭାବେ କିସ୍ ସବୁବେଳେ ରେକର୍ଡ କରୁଛି। ଯେତେବେଳେ ଆପଣଙ୍କର ମାଟ୍ରିକ ପରୀକ୍ଷାରେ ମଧ୍ୟ କିସ୍ ରେକର୍ଡ କରିଥିଲା, ଯେତେବେଳେ ସେଠି ବହୁ ସଂଖ୍ୟକ ପିଲା ମାଟ୍ରିକ ପରୀକ୍ଷା ଏକା ସାଙ୍ଗରେ ଦେଇଥିଲେ। ଓକେ, ଦେଖନ୍ତୁ ଆପଣଙ୍କ ସେମାନଙ୍କ ପର୍ଯ୍ୟନ୍ତ 60% ନମ୍ବର ହେଉଛନ୍ତି ଛାତ୍ରୀ। ଆଜି କିସ୍ ଏବଂ କିଟ୍ ପ୍ରତିଷ୍ଠା ଅଚ୍ୟୁତ ସାମନ୍ତ ପରୀକ୍ଷାର୍ଥୀଙ୍କୁ ଅଭିବାଦନ ଜଣାଇବା ସହିତ କଲମ ବଣ୍ଟନ କରିଥିଲେ ପରୀକ୍ଷା ଦେବା ପାଇଁ। ନିଶ୍ଚିତ ଭାବେ ଏହା ଗୋଟେ ଭଲ ପ୍ରୟାସ କିସ୍ ତରଫରୁ। ନେକ୍ସଟ ଆପଣ ଦେଖନ୍ତୁ, ବଦଳିଲେ 23 ଓଏସ୍ ଏବଂ ପ୍ରଦୀପ ଦାସ ହେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଓଏସ୍ ସ୍ତରରେ ବ୍ୟାପକ ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁଯାୟୀ 23 ଜଣ ଓଏସ୍ଙ୍କ ମଧ୍ୟରେ ଆପଣଙ୍କର ଅଦଳବଦଳ କରାଯାଇଛି। ଓପିଏସ୍ସି ସଚିବ କୁମୁଦ ଚନ୍ଦ୍ର ମଲ୍ଲିକଙ୍କୁ କୃଷି ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରଦୀପ କୁମାର ଦାସଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ନିଶ୍ଚିତ ଭାବେ ଆପଣ ଜାଣି ରଖନ୍ତୁ କିଏ ଆପଣ ସଚିବ ହେଉଛନ୍ତି ଏବଂ କିଭଳି ଭାବରେ ଆପଣଙ୍କର ବର୍ତ୍ତମାନ ଶିକ୍ଷା ବିଭାଗ ଉପରେ ଆପଣ କିଭଳି ଭାବରେ ତାର ପ୍ରଭାବ ପଡ଼ିବ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରୋବୋଟ ନିର୍ମାଣ କଲେ ନବମ ଶ୍ରେଣୀ ଛାତ୍ର। ନିଶ୍ଚିତ ଭାବେ ସାଧୁବାଦ ଦେବା ପାଇଁ ଚାହିଁବୁ ଆମେ। ଏଇଟା ହେଉଛି ପାରାଦୀପ ଅଞ୍ଚଳର ଘଟଣା। 15 ବର୍ଷ ଛାତ୍ର, ଯିଏକି ଦଶମ ପରୀକ୍ଷାରେ ବର୍ତ୍ତମାନ ଯେଉଁ ରହିଛି ଦଶମ ଶ୍ରେଣୀ, ତାଙ୍କ ଦଶମ ତେଣୁ ସେ ରୋବୋଟ ନିର୍ମାଣ କରିଛନ୍ତି। ହବ ଦଶମ ହବ ତାଙ୍କର, ନବମ ହେଉଛି ଦଶମ ହବ। ରୋବୋଟ ନିର୍ମାଣ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ତାଙ୍କୁ ଅଧିକ ଯଦି ପ୍ରୋତ୍ସାହନ ଦିଆଯାଏ, ଅଧିକ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଏ, ଭିତ୍ତିଭୂମି ଯୋଗାଇ ଦିଆଯାଏ, ତାହେଲେ ସେ ଇନ୍ ଫ୍ୟୁଚର ଗୋଟେ ବଡ଼ ବୈଜ୍ଞାନିକ ନ ହେବ ବୋଲି କିଛି ମାନେ ନାହିଁ, ନିଶ୍ଚିତ ଭାବେ ହେଇପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଦୁଷ୍କର୍ମ ଅଭିଯୋଗରେ ସ୍କୁଲ ସଂସ୍ଥାପକ ଗିରଫ। କାଲି ଆମେ ଦେଖେଇଥିଲୁ ଗୋଟେ ନ୍ୟୁଜ୍ ଅପଡେଟ୍, ଯେଉଁଥିରେ ଆପଣ ଦେଖିଥିଲେ ଜଣେ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲର ତାଙ୍କର ଭାଇଙ୍କର ଫିସ୍ ଛାଡ଼ କରିଦେବା ପାଇଁ ଭଉଣୀକୁ ଦୁଷ୍କର୍ମ କରାଯାଇଥିଲା, ବାରମ୍ବାର କରାଯାଇଥିଲା। ସେ ତା ବଦଳରେ ସେ କମ୍ପ୍ଲେନ୍ କରିଥିଲେ ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି, ଯାହାକି ଆପଣ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗୃହରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟରେ 35,679ଟି ସ୍କୁଲରେ ବିଜୁଳି ବ୍ୟବସ୍ଥା ନାହିଁ, 34,394ଟି ସ୍କୁଲରେ ପାଣି ସହ ଶୌଚାଳୟ ନାହିଁ ଏବଂ 37,645 ସ୍କୁଲରେ ଖେଳ ପଡ଼ିଆ ନାହିଁ, 2451ଟି ସ୍କୁଲରେ ପାଠାଗାର ନାହିଁ। ସ୍କୁଲ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା ନେଇ ବିଧାନସଭା ତଥ୍ୟ ଉପସ୍ଥାପନ କରିଛନ୍ତି ସମୀର ଦାସ। କହିଲେ, ପ୍ରାଥମିକ ଶିକ୍ଷା ସ୍ତରରେ ରାୟଗଡ଼ାରେ ସର୍ବାଧିକ ଡ୍ରପ୍ ଆଉଟ୍। ତା ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର ରିପୋର୍ଟ ଦେଖାଇ ଦେଇଛି, ସବୁ ଜିଲ୍ଲା ୱାଇଜ୍ ରିପୋର୍ଟ ଦେଖାଇ ଦେଇଛି ଗୋଟେ ଭିଡ଼ିଓରେ, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, 90ଟି ବିଦ୍ୟାଳୟରେ କଳାପଟା ମଧ୍ୟ ନାହିଁ ଏବଂ 16,368 ବିଦ୍ୟାଳୟରେ ପାଚେରୀ ନାହିଁ। ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ପ୍ରାଥମିକ ଶିକ୍ଷାର ଏ ହେଉଛି ନଗ୍ନ ଚିତ୍ର, ଯାହାକି ଆପଣ ସାମ୍ନାରେ ଉପସ୍ଥାପନ କରାଯାଉଛି ଏବଂ ଆପଣ ତାକୁ ନେଇକି ନିଶ୍ଚିତ ଭାବେ ଜାଣିପାରିବେ ଓଡ଼ିଶା ସ୍ଥିତି କ'ଣ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, 5 ବର୍ଷରେ 1841 ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବନ୍ଦ ହୋଇଯାଇଛି। ଏଇଟା ଆଗରୁ ମୁଁ ଆପଣଙ୍କୁ କହିଦେଇଥିଲି, ଯେତେବେଳେ ବିଧାନସଭାର ପ୍ରଶ୍ନ ବେଳେ ମନ୍ତ୍ରୀ ଉତ୍ତର ରଖିଥିଲେ। ଏ ଅପଡେଟଟା ଆଜି ଅବଶ୍ୟ ଆସିଛି, କିନ୍ତୁ ମୁଁ ଆପଣଙ୍କୁ ଆଗରୁ କହିସାରିଥିଲି। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।